ଆମେ ଏବେ ଆଜି କୁକୁଡ଼ା ଦୁଇଟା ଛୋଟିଆ ଛୋଟିଆ ନେଇକି ଆସିଥିଲୁ। ଆଜି କରିମୁ ଲିପୁନ ମୁଁ କିଲେ କିଲେ 1.5 କିଲୋ ମାତ୍ର ଅଛି, ଦୁଇଟା କରିମୁ ଆଜି ଲିପୁନ ମୁଁ ଫିଷ୍ଟ। ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଯିବା କରିବା, ଆମ ନୂଆ ଘର ଫିଷ୍ଟ କରିବା। ଆଉ ରାତି ସଉଦ
କାଲି ସକାଳେ 8ଟା ଦଉ, ମୁଁ 8ଟା କାଲି ମୋର ନିହାତି।
କେତେ ତରବର ଆଜି ଫିଷ୍ଟଟା ହେଉଛି। ଟାଇମ୍ ଆସିକି ହେଲାଣି 9:03। ତ ଆମର ଏখানে କିଛି ହେଇନି। ଆମେ ସାମଲଠୁ ଜଷ୍ଟ ଯାଇ ଖାଲି ଚିକେନଟା, ମାନେ କୁକୁଡ଼ା ଦୁଇଟା ନେଇକି ପଳେଇ ଆଇଲୁ। କୁକୁଡ଼ା ଦୁଇଟା ହେଇ ଟାଙ୍ଗିଛି ଆଉ ଝୁଲାର। ଲିପୁନ ଏଇଖିଣା ଆମ ଘର ଏଇଖିଣା ଗୋଟେ ଗ୍ରାଇଣ୍ଡିଙ୍ଗ, ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯିମୁ। ଏଇଖିଣା କଟା ହେଉଛି ଇଏ ଦେଖ କେମିତି। ଲିପୁନ ଭାଇ ଏଠି ଟିକେ କାଟୁଛନ୍ତି ମସଲା, ମା ଏଠି ଟିକେ ସାହାଯ୍ୟ କରୁଛି।
ତିନି ଜଣ, ତିନି ଜଣ।
କୁକୁଡ଼ା ଫଟ ଫଟ ଡାକୁଛି, ଛୋଟିଆ ଛୋଟିଆ। ଆଉ ଗୋଟେ ହେଇ ତାକୁ ଆମେ ଏବେ ଇଏ କରିବୁ। ଦେଖିଲା ବେଳକୁ ଆମ ଘର ଦେଖ, ନୂଆ ଘର, ଲୋକ ଆଉ କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ। ଟାଇମ୍ ଆସି ହେଲାଣି 9:46। ପୁରା ଅନ୍ଧାର, କେହି ନାହୁଁ। ଆମେ ଲିପୁନ ଦୁଇ ଜଣ ମୁଁ ଅଛୁ। ଲିପୁନ ତା ଡରି ଖାଲି କେଁ କେଁ, ଚାଲ ଘରକୁ ପଳେଇବା ରାନ୍ଧିଆ, ଘରକୁ ପଳେଇବା ରାନ୍ଧିଆ। କ'ଣ କରିମୁ ତ କିଛି ଫାଇନାଲ୍ ହେଇପାରୁନି। ଦେଖିବା କ'ଣ ହେଉଛି। କୁକୁଡ଼ାଟା ଏଠି ଦେଖିବା ମା ବାଗେଇ ବୁଗା ଦେଉ, ଯଦି ହେଲା ତ ଘରକୁ ନହେଲେ ପଳେଇବୁ। ଏଠି ଆଉ ରୋଷେଇ ଫୋଷେଇ କରିବୁନି। ଲିପୁନଟା ଡରିଲାଣି, ଡିଆସିଲଟା ବି ଭୁଲି ଯାଇଛୁ, ପଳେଇ ଯାଇଛୁ। ଡରୁଛି କାହିଁକିନା ଏଠି ଗୋଟେ ଜଷ୍ଟ ଗୋଟେ ଇଏ ହେଇଥିଲା, ଲୋକଟେ ମରିଥିଲା, ତ ତାକୁ ସେଥିପାଇଁ ଆଉ ଡରୁଛି ଆଉ। ହଁ, ସେଇଭଳିଆ ବଡ଼ ପିସ୍ କରିଦେଲେ। ହଁ, ଲେଗ୍ ପିସ୍ କରିଦେ। ତ ଆମର ଏବେ ଟାଇମ୍ ଆସି 10:06 ହେଲାଣି। ତ ଏପର୍ଯ୍ୟନ୍ତ ଆମର ଜଷ୍ଟ ଏବେ କୁକୁଡ଼ା ଏବେ ବାଗା ଚାଲିଛି। ଲିପୁନ ଆମର ବାଗଉଛନ୍ତି। ତ ବାଗନ୍ତୁ, ଭାତ ଘରୁ ନେଇ ଆସିବା, ତରକାରୀଟା କେବଳ ଏଠି ରାନ୍ଧିଦେଇକି ପଳେଇବା। ଗୋଟେ ବ୍ଲଗ୍ଟା ବି ବହୁତ ଦିନ ହେଲା ପଡ଼ିନଥିଲା, ତ ବ୍ଲଗ୍ଟା ବି ପକେଇଦେଲି 8-10 ଦିନ। ହଁ, ଏଠି ଖାଇକି ଯିବା। ତ ବ୍ଲଗ୍ଟା ବହୁତ ଦିନ ହେଲା ଇଏ ହେଇଥିଲାନି। ଏତେ କଷ୍ଟ କରି ଯଦି କରୁଛନ୍ତି ରାତିରେ, ଏତେ କଷ୍ଟ କରି, କେହି ତ ଲୋକ କେହି ନାହାନ୍ତି, କେବଳ ଦୁଇ ଜଣ ଆମେ। ତ ଯାହା ବି ଟିକେ ଡର ଲାଗୁଥିଲା ଲିପୁନ ବାବୁଙ୍କୁ, ତ ଏବେ ସେ ଡର ଛାଡ଼ିଗଲାଣି। ତ ଏବେ କରିବା, ଶାନ୍ତିରେ ଭଲସେ ଖାଇ ଖୁଆଇକି ଯିବା। ତ ଦେଖନ୍ତୁ କ'ଣ ସବୁ ଦେଖାଉଛି ଆଉ କ'ଣ ଟିକେ କରିଦିଅ, ଅଳ୍ପ ଟିକେ ପକେଇଦେବା। ନୂଆ ଘରଟା ଏଇଟା ଆମର। କୁକୁଡ଼ା ବା ଚାଲିଛି। ଲିପୁନ ତାଙ୍କର ଏଠି ପନିର କାଟୁଛନ୍ତି। ବଡ଼ ବଡ଼ ପିସ୍ କରିଦେ, କରିଦେ, ଖାଇଦେବା। ତୋର ମୋର କେବଳ ଆମେ ଦୁଇ ଜଣ ହିଁ ଖାଇମୁ ଏତିକି କୁକୁଡ଼ା, ଆଉ କେହି ନାହାନ୍ତି, କେବଳ ଆମେ ଦୁଇ ଜଣ ହିଁ ଖାଇମୁ। ରୁଟି କରିଦେଇଥାନ୍ତୁ ଲିପୁନ, ଭଲ ହେଇଥାନ୍ତା। ରୁଟି ମାଂସ ଖାଲି କଷା କରିଦେଇଥାନ୍ତୁ। ଆଁ।
ଆମର ପରିସ୍ଥିତି ଖରାପ, କାଲି ପଡୁଛି ନାହିଁ।
ମସଲା ଏଇଠି ଅଛି, ସେଠି ଚୁଲିରେ କରୁଛୁ, ରାନ୍ଧିବୁ। 10:30 ହେଇଗଲା, କିନ୍ତୁ ଆମର ନିଆଁ ଲାଗୁନାହିଁ ବାଉଁଶ। ତ ଜରି ଫରି ଲଗେଇକି ଲଗାଉଛୁ। ପ୍ରଭୁ ଲାଗିଯାରେ। ତ ଦେଖୁଥିବେ ଆମର ଏବେ ଟିକେ ନିଆଁ ଲାଗିଛି, ତ ଲିପୁନ ବାବୁ କରୁଛନ୍ତି ଟିକେ ଟିକେ। ତ ଲାଇନ୍ ବି ଏବେ ଯାଇସାରିଲାଣି, ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ଆମେ ଦୁଇ ଜଣ ଏବେ ରାନ୍ଧୁଛୁ। ଆଁ।
ହଳଦୀ ଫଳଦୀ ସବୁ ନେଇ ଆସିନାହାନ୍ତି।
ହଁ, ଆସିକି ଟାଇମ୍ ହେଲାଣି 10:43, 10:43 ହେଲାଣି। ରୋଷେଇ ଏବେ ଆରମ୍ଭ ହେଲା। ତ ଦେଖାଯାଉ କ'ଣ ହେଉଛି ଠାକୁରଙ୍କ ଦ୍ୱାରୁ। ପଡ଼ିଯାଇଛି। ଚିକେନଟା ଠାକୁରଙ୍କ ଦ୍ୱାର ଭଲ ଲାଗୁ। ଜିନିଷ ଫିନିଷ ସବୁ ହେଇଗଲା, ଯାହା ଠାକୁରଙ୍କ ଦ୍ୱାର ଲାଇଟ୍ ଜଳିଲା। ଚିକେନ ଏବେ ଆମେ ପକେଇ ଦେଇକି ବସେଇ ଦେଇଛୁ। ଆଉ କେତେ ସମୟ ଲିପୁନ ଲାଗିବ ନିହାତି ଅନାନ୍ତୁ ସାର୍, ଟିକେ କୁହନ୍ତୁ, କାହିଁକିନା ମୁଁ ତ ରନ୍ଧା ଫନ୍ଧା କିଛି ଜାଣିନି। ତ କ'ଣ ଦେଖାଯିବ, ଚାରିଆଡ଼େ ପୁରା ଅନ୍ଧାର, କେବଳ ଏଇ ଘର, ଆମ ଗୋଟିଏ ଘର, ଲାଇଟ୍ ଗୋଟିଏ ଜଳୁଛି, ଏଇଠି ରାନ୍ଧୁଛୁ ଦୁଇ ଜଣ। ଟାଇମ୍ ଆସି କେତେଟା ହେଲାଣି ମୁଁ ଟିକେ ଦେଖିକି କହୁଛି ରୁହ। ଟାଇମ୍ ହେଲାଣି କେତେ ବି ଦେଖାଯାଉନି ନା? ଟାଇମ୍ ହେଲାଣି 10:58, 11ଟା, 11ଟା ହେଲାଣି। କେତେ ଚିକେନ୍ ଦେଖ, ଆମେ ମୋଟେ ଦୁଇ ଜଣ। ତ କିଏ ଖାଇବ ଯଦି ଆସ। ଲିପୁନ, ଲଙ୍କା ଦୁଇଟା ପକେଇ ଦେଇଛୁ ନା କ'ଣ?
ଲାଗିଲାଣି।
ନା, ଇଏ କର।
ଆଉ ସିଝିନି।
ସିଝିଛି ସାଙ୍ଗେ।
ଆଉ ସିଝିନି, ମାଂସ ଲାଗିଲାଣି।
ଗୁଳା ଗୁଳା ଲେଗ୍ ପିସ୍ ଖାଲି କରାହେଇଛି।
ମସଲା ଗୁଡ଼ା କାହିଁକି ଏମିତି ଦେଖାଯାଉଛି ନା? ଆରେ, ପ୍ଲେନ୍ ହେଇଥାନ୍ତା ମସଲାଟା।
ହୁଁ, ହଉ ହେଲା। ଆଉ ପାଣି ଦିଆହେଲା, ପାଣି ଏବେ ମରିବ। ଯାଉ ହେଇଗଲା, ଠାକୁରଙ୍କ ଦ୍ୱାରୁ ନିଆଁଟା ଲାଗିଗଲା। ଏବେ ହେଲାଣି 11:10। ଚାଲୁ, ମା ଭାତ କରିଦେଇଥିବ, ଖାଲି ଚିକେନଟା ନେଇ ଖାଇବା କଥା ଆଉ। ଓହୋ, ଯାହା ହଉ, ଏତେ ସବୁ ଇଏ ପରେ ମନା କରି କରି ସିଏ ଏଟା ସେଟା କରି କରି ଯାହା ହଉ ଆମର ହେଇଗଲା।
ରୁମ୍ ଏପଟ ସବୁ ଲୋକ ଆମର ଆସିନାହାନ୍ତି, ଇଲେକ୍ସନ୍ ପାଇଁ ଯାଇଛନ୍ତି ଗାଁକୁ, ତ ଆସିବେ ଆଉ 4-5 ଦିନ ଭିତରେ ଆସି, ଆଉ 2-3 ଦିନ ଭିତରେ ଆସିଲେ କାମ ଷ୍ଟାର୍ଟ ହେବ। କାମ ବି ବନ୍ଦ ଅଛି ଟିକେ ହେଉଛି ତ ଚାଲୁ। ତ ଏବେ ଆମର କଷା ମାଂସଟା ବାହାରି ଆସିଛି, ଲେଗ୍ ପିସ୍ ଦୁଇଟା। ତାକୁ ଟିକେ ଚାଖିଦେବା। ପାଣି ଗୁଡ଼ା କ'ଣ ଏତେ ପାଣି ବି, ଏଗୁଡ଼ା ସବୁ ମରିବ। ଖାଲି ଟିକେ ଟେଷ୍ଟ କରିଦେବା।
ବାପା କୋଉଠି ତାଟିଆ ନେଇ ଆସିବେ।
ଖାଇବା ଆଉ। ଏବେ ଆମର ଚିକେନ୍ ଭାତ ପଳେଇ ଆସିଛି, ଭେଜ୍ ଭେଜ୍। ସେଠି ଖାଇଲୁନି, ଘର ଆସିକି ଖାଇମୁ ଆଉ। ଏବେ ଆମର ଖାଇବା ପିଇବା ସରିଲା। ଟାଇମ୍ ହେଲାଣି ଆସିକି 12ଟା 16। ଯିବା, ଲିପୁନ ନେଇ ଘର ଛାଡ଼ିଦେମି, ତାପରେ ପଳେଇ ଆସିବୁ ଆଉ। ଏବେ ମୁଁ ଲିପୁନକୁ ଛାଡ଼ିବା ପାଇଁ ଆସିଛି। ଦେଖ ମନ୍ଦିର ଆଡ଼ି, ତାଙ୍କ ଘର ଛାଡ଼ି ଦେଇକି ମୁଁ ଏକଲା ତାପରେ ଯିବି ଆଉ। ଡରୁଆଟା ନା, ଡରୁଛି ଟିକେ। ଅନେଇ ଦିଅ ମାନୁ। ଆସିଥିଲି ବୋଲି ଗାଡ଼ିରେ ବସେଇକି ସେ ମୋତେ ଆଇସ୍କ୍ରିମ୍ ଏଠି ଦେବ, ଦେଖିବା ଆଇସ୍କ୍ରିମ୍ ବାଲା ନାହିଁ। ଭାଇ, ଆମର ଦୋସ୍ତ ଜଣେ ଆଇଲେଣି, ବାସା ବଳଦ।
ଦିଅ, 10 ଟଙ୍କା ତିନିଟା ଦିଅ।
10 ଟଙ୍କା ତିନିଟା? ଆଉ ଖାଇବା କାଇଁ ନେଉନୁ?
10 ଟଙ୍କା ତିନିଟା।
ତ ଲାଷ୍ଟ ପାର୍ଟଟା ବି କରିବା ପାଇଁ ଭୁଲି ଯାଇଥିଲି। ତ ଏବେ ମୁଁ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଆସିକି ତ ଲାଷ୍ଟ ପାର୍ଟଟା ଏଣ୍ଡ କରୁଛି। ଆଉ ତ କାଲି ଦେଖିଥିବେ ତା ଭିଡ଼ିଓଟା ବି ଅଳ୍ପ ଥିଲା। ତ ଯାହା ବି ହେଲେ କଷ୍ଟରେ, ବହୁତ କଷ୍ଟରେ ରୋଷେଇ କରି ଖାଇ ପିଇକି ସରିଲା ବେଳକୁ 12:30 1ଟା ରାତି ହେଇଗଲାଣି। ଆଉ ଜାଣିପାରୁଥିବ ଯେଉଁ କଷ୍ଟ ରୋଷେଇ କଲୁ। ତାପରେ ସେଠି ଆମ ଘର ପଛପଟେ ଜଣେ ଆତ୍ମହତ୍ୟା କରିଥିଲା ନା ଫାଶୀ ଲଗେଇକି, ତ ସେଥିପାଇଁ ଡରାଡରି ବି ସେ କରେ ତ କହୁଛନ୍ତି ଲୋକ। ତ ସେଥିପାଇଁ ଲିପୁନ ଡରିକି ରୋଷେଇ ଫୋଷେଇ କରୁଥିଲାନି। ପୁଣି ପଛରେ ବହୁତ ଇଏ ସେ କଲା ପରେ, ନିଛାଟିଆ ଜାଗାଟା ନା, ଗୋଟିଏ ଘର ଆମର ସେଠି, ଆଉ ଲାଇଟ୍ ଫାଇଟ୍ ଗୋଟିଏ ଲାଇଟ୍, ପୁଣି ରାତିରେ ବି ଲାଇଟ୍ ପଳାଉଥିଲା ଅନ୍ଧାରରେ। ଆଉ ସେଠି ଡରୁଥିଲା, ତାଙ୍କ ଘର ଲୋକ କ'ଣ କହିଦେଇଛନ୍ତି ଲିପୁନକୁ, ଡରିଯାଇଛି। ତ ତାପରେ ତାକୁ ପୁଣି ବୁଝେଇ ବାଝେଇ ସେ କଲା ପରେ ପୁଣି ରୋଷେଇ ଫୋଷେଇ କଲା, ଇଏ ସେ କଲା, ସେଥିପାଇଁ ଲେଟ୍ ହେଲା। ତ ଭିଡ଼ିଓଟା ଲାଷ୍ଟ ଏଣ୍ଡ କରିଥିଲିନି। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଭାଇ ପକେଇ ଚଳଚଳା ଦେବେ, ଦେଖି ଦୁଖା ଦେବେ। ତ ଲାଇକ୍ ଟିକେ କରିଦିଅନ୍ତୁ ଭିଡ଼ିଓରେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି କ'ଣ ଟିକେ, ଯାହା ବି ହେଲେ କମେଣ୍ଟ ଗୋଟେ କରନ୍ତୁ। ତ କମେଣ୍ଟ ଦେଖିବା ଭଲ ଲାଗେ ପଢ଼ିବା ପାଇଁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ସେମିତି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।